ମୁଁ ଲକ୍ଷ୍ମୀସାଗର କର୍ପୋରେଟର, ୱାର୍ଡ଼ ନମ୍ବର 43ର ଭରତ କୁମାର ଲେଙ୍କା। ମୁଁ ତ ପ୍ରତ୍ୟେକ ବର୍ଷ ଏମିତି ଧୁମଧାମରେ ମା ଗଜଲକ୍ଷ୍ମୀ ପୂଜା ପାଳିତ ହୁଏ। ଲକ୍ଷ୍ମୀସାଗରର ଗୋଟେ ମୁଖ୍ୟ ପୂଜା। ଆସି ପୂଜା ଆସି 34 ବର୍ଷରେ ପହଞ୍ଚିଛି। ଏ ବର୍ଷ, ଚଳିତ ବର୍ଷ ଗୁଜୁରାଟର ଅକ୍ଷରଧାମ ଗେଟ୍ ତାକୁ କରାହେଇଛି ଏବଂ ତା ସହିତ ବିଭିନ୍ନ ସାଜସଜା ଆପଣ ଦେଖୁଥିବେ। ମାଆଙ୍କର ସବୁ ଅଳଙ୍କାର ରୌପ୍ୟ ଅଛି, ରୂପା ଏବଂ ବିଭିନ୍ନ ରାମଦୋଳିଠୁ ଆରମ୍ଭ କରିକି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ରହିଛି। ବମ୍ବେରୁ ବି ସିଙ୍ଗର ଆସୁଛନ୍ତି। ଏମିତି ବହୁତ କାର୍ଯ୍ୟକ୍ରମ ରହିଛି। ପ୍ରସାଦ ସେବନ ବି ରହିଛି। ଗୋଟେ ଦିନ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ରହିଛି। ଏବେ ଅଲିଉଡ଼ର ଇରା ମହାନ୍ତି, ଅନ୍ତରା ଚକ୍ରବର୍ତ୍ତୀ ଏବଂ ବମ୍ବେର ଗୋଟେ ପାମେଲା ଜେନ୍ ଜଣେ ସିଙ୍ଗର ଆସୁଛନ୍ତି। ଏମିତି 4 ଦିନ ରଖାହେଇଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଗୋଟେ ଦିନ ପ୍ରସାଦ ସେବନ। ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାହେଇଛି ଏବଂ ତା ସହିତ ଭଲଣ୍ଟିୟର, ବିଭିନ୍ନ ଆମର ଭଲଣ୍ଟିୟର ଭାଇମାନେ ଅଛନ୍ତି। ଟ୍ରାଫିକଠୁ ଆରମ୍ଭ କରିକି ପାଟ ରାମଦୋଳିଠୁ ଆରମ୍ଭ କରିକି ଯେତେ ଦୋକାନ ବଜାର ପଡ଼ିଛି, ତା ପାଇଁ ସମସ୍ତଙ୍କ ପାଇଁ ଭଲଣ୍ଟିୟର ବ୍ୟବସ୍ଥା କରାହେଇଛି, ସୁରକ୍ଷା କରାହେଇଛି ଏବଂ ଭକ୍ତ କିଭଳି ଶାନ୍ତି ଶୃଙ୍ଖଳା ସହିତ ଆସି ଦର୍ଶନ କରି ଯିବେ ଲାଇନରେ, ସେ ପାଇଁ ବି ବନ୍ଦୋବସ୍ତ କରାହେଇଛି।
ଓಂ ଶ୍ରୀ ସ୍ୱୟଂ ସୁକୃତିନା ଭୁବନେଶ ଲକ୍ଷ୍ମୀ ପାପାତ୍ମନାं କୃତଧିୟା ହୃଦୟସ୍ୟ ବୁଦ୍ଧି ଶ୍ରଦ୍ଧା ସଦାଙ୍କୁଲଜନା ପ୍ରଭସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ମା ଭଗବତୀ ଗଜଲକ୍ଷ୍ମୀ ଦେବୀଙ୍କର ଆଜି ହେଉଛି ଦ୍ୱିତୀୟ ଦିବସ। ସପ୍ତମ ଦିବସ ପୂଜାର ଆଜି ଦ୍ୱିତୀୟ ଦିବସରେ ପ୍ରାତଃ ସମୟରେ ଗୁରୁଦେବଙ୍କ ପୂଜନ ଏବଂ ଧରିତ୍ରୀ ମାତାଙ୍କ ପୂଜନ, ସୂର୍ଯ୍ୟ ନାରାୟଣଙ୍କର ପୂଜନ ଅର୍ଚ୍ଚନ ପରେ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରି ମାଙ୍କର ଷୋଡ଼ଶ ଉପଚାର ପୂଜନ ହେବେ ଏବଂ ଚଣ୍ଡୀପାଠରେ ହବନ ମଧ୍ୟ ହେବେ। ଏହିପରି 7 ଦିନ ଯାକ ମାଙ୍କର ପୂଜନ ଅର୍ଚ୍ଚନ ଚାଲି ରହିବେ। ନୀତିକାନ୍ତି ମଧ୍ୟାହ୍ନରେ ଖେଚଡ଼ି ଧୂପ ହେଉଛି ଏବଂ ପ୍ରାତଃ ସମୟରେ ବାଲ୍ୟ ଭୋଗ ହେଉଛି। ଆଉ ଭକ୍ତମାନେ ସବୁ ମା ମାନେ ଫଳମୂଳ ଯାହା ଭୋଗ ପ୍ରସାଦ ଲାଗି କରୁଛନ୍ତି ମାଙ୍କ ପାଇଁ। ଏହିସବୁ ନୀତିକାନ୍ତିରେ ମାଙ୍କର ପୂଜା ଅର୍ଚ୍ଚନା ଚାଲୁଛନ୍ତି। ଧରାପୃଷ୍ଠରେ ମା ଗଜଲକ୍ଷ୍ମୀ ହେଉଛନ୍ତି ଗଜ ସମ୍ଭୂତା। ତେଣୁ ମାଙ୍କର ଏଇ ଗଜ ବେଶ ଏଇ କୁମାର ପୂର୍ଣ୍ଣିମା ଦିନ ପ୍ରତ୍ୟେକ ପୁରପଲ୍ଲୀରେ ଏବଂ ସହରାଞ୍ଚଳରେ ସବୁଆଡ଼େ ମାଙ୍କର ପୂଜନ ଅର୍ଚ୍ଚନା ଚାଲିଥାନ୍ତି। କୁମାର ପୂର୍ଣ୍ଣିମା ଦିନଠାରୁ 7 ଦିନ 9 ଦିନ ଏହିପରି ଭାବରେ ମାଙ୍କର ଏଇ ଧରାଧାମରେ ପୂଜନ ଅର୍ଚ୍ଚନା ହୋଇଥାଏ।
ନମସ୍କାର, ମୁଁ ଶରତ ଚନ୍ଦ୍ର ସାମନ୍ତରାୟ, କମିଟିର କୋଷାଧ୍ୟକ୍ଷ। ଏହି ପୂଜା ଏହି ବର୍ଷ 34 ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ଗୁଜୁରାଟର ଅକ୍ଷରଧାମ ତୋରଣ ନିର୍ମିତ ହୋଇଛି। ଆମର ଏହି ପୂଜା ମୁଖ୍ୟତଃ ଶନିବାର ପ୍ରସାଦ ସେବନ ଗୋଟେ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି 10-12 ହଜାର ଲୋକ ଉପସ୍ଥିତ ରୁହନ୍ତି। ଏହି ବର୍ଷରେ ପାଖାପାଖି ଆମ 100ରୁ 150 ଭଲେଣ୍ଟିୟର ଉପସ୍ଥିତ ରହିବେ। CCTV ବ୍ୟବସ୍ଥା କରାଯାଇଛି। ପୋଲିସ ଭାଇମାନେ ବି ପ୍ରତ୍ୟେକ ବର୍ଷ ଭଳି ସହଯୋଗ କରନ୍ତି, ଏ ବର୍ଷ ବି ଆସିକି ସହଯୋଗ କରିବେ ବୋଲି ଆମର ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏ ବର୍ଷ ପୂଜାରେ ଆମେ ମୁଖ୍ୟତଃ ପ୍ରଶାସନ ସହିତ 5 ରାତି ପ୍ରୋଗ୍ରାମର ବ୍ୟବସ୍ଥା କରିଛୁ। ପ୍ରାୟ ନାମୀ ଦାମୀ କଣ୍ଠଶିଳ୍ପୀମାନେ ଆସିକି ଯୋଗଦାନ କରିବେ।